ଚାଲ, ଷ୍ଟାର୍ଟ ହେଲା। ହଁ।
କହିଦେ, ଭିଡ଼ିଓ କଲୁ?
ହଁ, ଷ୍ଟାର୍ଟ କଲ।
ଆମେ ଯାଉଛୁ, ଫ୍ୟାରେଜ ରୋଡ଼ ହେଇଛି ଧବଳେଶ୍ୱରଙ୍କ ପାଖକୁ। ଯାହା ହଉ, ବହୁତ ଦିନ ପରେ, 7-8 ମାସ ପରେ ମୁଁ ଆଜି ଆସିଲି ଠାକୁରଙ୍କ ପାଖକୁ। ଯାଉଛି ଧବଳେଶ୍ୱରଙ୍କ ଗାଡ଼ି ନେଇକି ନଈ ଭିତରେ। ବହୁତ ସୁନ୍ଦର ଭ୍ୟୁ ଆଜି। କୁଇନ୍ ବି ଯାଉଛି। ଏଭଳି ସୁନ୍ଦର ଆଜି ଲାଗୁଛି ଏତେ ବର୍ଷ ପରେ, ଏତେ ଦିନ ପରେ, ଏତେ ବର୍ଷ ତ ନୁହେଁ, କେଇ ମାସ ହେଲାଣି, ମୁଁ 6-7 ମାସ ହେଲାଣି ଆସିନି। ମୁଁ ତ ଆସେ ସବୁବେଳେ ଠାକୁରଙ୍କ ପାଖକୁ। ଆଜି କିନ୍ତୁ ସବୁଠାରୁ ବହୁତ ସୁନ୍ଦର ଜାଗା ଲାଗୁଛି, କାହିଁକିନା ନଈ ଭିତରେ ଆଜି ଗାଡ଼ି ଚଲେଇକି, ବାଇକ୍ ଚଲେଇକି ଯିବାର ମଜା ସେଟା ଗୋଟେ ନିଆରା। ନଈ ବାଲିରେ ଯାହା ହଉ ମରମ ପକେଇକି ଫେରେଜ ରୋଡ଼ ବନେଇ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି ପୁରା। ଠାକୁରଙ୍କ ପାଖରେ ଯାଇକି ଆପଣ ବାଇକ୍ ରଖିବେ। ଆଉ ଆଗେ ଆପଣ ଏପଟରେ ରଖୁଥିଲେ, ଏବେ ପୁରା ଠାକୁରଙ୍କ ପାଖରେ ରଖିବେ।
ପୂଜା କଲେ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆଜ୍ଞା। ନଈ ଭିତରେ ସେଠି ଝୁଲା ପୋଲ ରହିଲା, ସେପଟେ ସେପଟେ ସେ ନୂଆ ବ୍ରିଜଟା କାମ ହେଉଛି, ହେଲେ ଫୋର୍ ହ୍ୱିଲର ବି ଯାଇପାରିବ। ଏବେ ଫୋର୍ ହ୍ୱିଲର ପାଇଁ ରାସ୍ତା ହେଇଯାଇଛି, ଯାଉଛି। ବହୁତ ସୁନ୍ଦର ଭ୍ୟୁ ଆଜ୍ଞା। ସିଧା ବାଇକ୍ ଯାଇକି ଆଜି ଠାକୁରଙ୍କ ପାଖରେ ରହିବ। ଆଉ ପ୍ରଶାସନ ଏଇଟା ଭଲ ପଦକ୍ଷେପ। ଠାକୁରଙ୍କ ପାଖକୁ ଆସିପାରୁନଥିଲେ ଲୋକ, ଝୁଲା ପୋଲ ଯେହେତୁ କମଜୋର ହେଇଯାଇଥିଲା, ସେଥିଲାଗି। ଏଇ ବଣ, ଏ ଜଙ୍ଗଲ ତ ଆମେ ଦେଖିପାରୁନଥିଲେ। ସବୁବେଳେ ସେପଟରେ ଠାକୁରଙ୍କ ପାଖକୁ ଆସିଲେ ଦର୍ଶନ କରି